Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆଜି ଆମେ OSSSର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସିଲାବସ୍ର ସବୁଠୁ ବେଷ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁଥିରେ ପ୍ରିଭିୟସ୍ ଇୟର୍ର ମୁଁ ଯେଉଁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଚେକ୍ କରିପାରିବେ, ଯେଉଁଥିରେ ଆପଣମାନଙ୍କ ଡିଗ୍ରୀ ଅଫ୍ କମ୍ପାରିଜନ୍ ବା ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ର ଆପ୍ରୋକ୍ସିମେଟଲି 5 କ୍ୱେଶ୍ଚନ୍ ଆସୁଛି। ତ ଆପଣମାନେ ବିଲକୁଲ ବି 5 ମାର୍କ ସୁନିଶ୍ଚିତ କରିକି ରହିଯାଆନ୍ତୁ, ଏତିକି 100% ସିଓର କରୁଛି, 5 ମାର୍କ ଗ୍ୟାରେଣ୍ଟି। ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ କୌଣସି ବୁକ୍ ଫଲୋ କରିବା ଦରକାର ନାହିଁ, କାହିଁକିନା ଆପଣ ବୁକ୍ ଫଲୋ କରନ୍ତୁ, ଯେକୌଣସି ବୁକ୍ ଦେଖନ୍ତୁ, ସବୁ ବୁକ୍ରେ ଡିଟେଲ୍ସରେ ଏତିକି ଦେଇନଥିବ ଯେଉଁ ହିସାବରେ ମୁଁ ଏ ଡିଟେଲ୍ସରେ ପଢ଼େଇଦେବି। ଗୋଟିଏ କ୍ଲାସ୍ରେ ଆପଣଙ୍କୁ ବହୁତ ଇଜି କନସେପ୍ଟରେ ବୁଝେଇବି। 5 ମାର୍କ 100% ଇଜିଲି ଆପଣ ସ୍କୋର କରିପାରିବେ, ବୁଝିଲେ? Degree of comparison, degree of comparison, ତାକୁ ଆମେ ବେଳେବେଳେ କହିଥାଉ degree of adjective, degree of adjectives, right? ଆଜି ହେଉଛି English grammar class number 27, best short ଟ୍ରିକ୍ସରେ ପଢ଼ିବା। ଆଉ ଗ୍ୟାରେଣ୍ଟି ଦେଉଛି, ଏମିତି ଆଗରୁ କେବେ ପଢ଼ିନଥିବେ, ଗ୍ୟାରେଣ୍ଟି ଏଇଟା ମୁଁ କହି ରଖୁଛି ଆପଣମାନଙ୍କୁ। ଫ୍ରି ଅଫ୍ କଷ୍ଟରେ ଡେଲି କୁଇଜ୍ ପ୍ରାକ୍ଟିସ୍ କରୁଛି ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆ ଚ୍ୟାନେଲରେ, ରାଇଟ୍? ତା ସହିତ ଆପଣମାନଙ୍କର ଇଂଲିଶ ଗ୍ରାମାର 26ଟି କ୍ଲାସ୍ ପ୍ଲେଲିଷ୍ଟ ପୁରା ତିଆରି ହେଇଯାଇଛି। ଆପଣ ଡେଫିନେଟଲି ଆମର ଟେଲିଗ୍ରାମରେ ମଧ୍ୟ ଦେଉଛି ଡେଲି ଲିଙ୍କ୍, ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ଲେଲିଷ୍ଟ ତିଆରି ହେଇଛି। ଆପଣ ଚେକ୍ କରିପାରିବେ ଭିଡ଼ିଓକୁ ଏବଂ ଆପଣଙ୍କର ପରୀକ୍ଷା ପାଇଁ ବୁଷ୍ଟଅପ୍ କରିପାରିବେ। ତା ସହିତ କମ୍ପ୍ୟୁଟର କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣଙ୍କର ଓଡ଼ିଆ ଗ୍ରାମାର ମଧ୍ୟ ଅଲମୋଷ୍ଟ 90% କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ପିଲା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖୁଥିବା ପିଲା ସମସ୍ତ ଭିଡ଼ିଓ କ୍ଲାସ୍କୁ ପ୍ରଥମରୁ ଶେଷ ଯାଏ ଦେଖିଦିଅନ୍ତୁ। 100% ଆପଣମାନଙ୍କର ଏକ୍ଜାମ୍ରେ ଆପଣ 75% ସ୍କୋର କରିପାରିବେ, ଗ୍ୟାରେଣ୍ଟି। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି, ବିଲକୁଲ ବି ଲେଟ୍ କରିବାନି ଆଜ୍ଞା। ଦେଖନ୍ତୁ କ'ଣ କହିଲି, ଆଜି ପଢ଼ିବା ଆମେ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍, ରାଇଟ୍? କ'ଣ ପଢ଼ିବା? ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ବା degree of comparison, degree of comparison, right? ତ ଯେଉଁ ଡିଗ୍ରୀ ରହିଲା, ଡିଗ୍ରୀ କେତେ ପ୍ରକାର? ଆକ୍ଚୁଆଲିରେ ଡିଗ୍ରୀ ହେଉଛି ପିଲାମାନେ ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ପଜିଟିଭ୍ ଡିଗ୍ରୀ, ଆଉ ସେକେଣ୍ଡ ହେଉଛି କମ୍ପାରେଟିଭ୍ ଡିଗ୍ରୀ, ଥାର୍ଡ଼ ହେଉଛି ସୁପରଲେଟିଭ୍ ଡିଗ୍ରୀ। ଡିଗ୍ରୀ କେତେ ପ୍ରକାର ନା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। କେତେ ରହିଲା? ତିନି ଟାଇପ୍ର ଡିଗ୍ରୀ ରହିଲା, ଥ୍ରୀ ଟାଇପ୍ସ ଅଫ୍ ଡିଗ୍ରୀ। ବୁଝିହେଲା? ତାହେଲେ ସାର୍, ଯଦି ତିନି ପ୍ରକାର ଡିଗ୍ରୀ ହେଲା, ଆମେ ତାକୁ ଡିଟେଲ୍ସରେ ପଢ଼ିବା? ବିଲକୁଲ ପଢ଼ିବା। ଆସନ୍ତୁ, ପଜିଟିଭ୍ ଡିଗ୍ରୀଟା କ'ଣ? ପଜିଟିଭ୍ ଡିଗ୍ରୀଟା ପିଲାମାନେ ସେ ହେଉଛି ବେସିକ୍ ଫର୍ମରେ ଥାଏ। ଆମେ ବେସିକ୍ ଫର୍ମରେ ଯେଉଁ ଜିନିଷଟି ଥିବ, ଯେଉଁ ୱାର୍ଡ଼ଟି ଥିବ, ଯେଉଁ ଆଡ଼ଜେକ୍ଟିଭଟି ଥିବ, ଯେଉଁ ୱାର୍ଡ଼ ବା ଆଡ଼ଜେକ୍ଟିଭଟି ଥିବ, ସେ ହେଉଛି ପଜିଟିଭ୍ ଡିଗ୍ରୀ। କ'ଣ ଡିନୋଟ୍ କରିବ ନା ସିଏ ଗୋଟେ କମନ୍ କ୍ୱାଲିଟିକୁ କରିବ, କମନ୍ ଷ୍ଟେଟ୍ରେ କହିବ କିମ୍ବା କମନ୍ କଣ୍ଡିସନରେ ଥିବ। ସେ ପର୍ସନ୍ ହେଇଥିବ, ଲୋକ ହେଇଥିବ କିମ୍ବା ଥିଙ୍ଗସ୍ ହେଇଥିବ, ଜିନିଷ ହେଇଥିବ, ତାହେଲେ ତାକୁ କୁହାଯିବ କ'ଣ ନା ପଜିଟିଭ୍ ଡିଗ୍ରୀ। କ'ଣ କୁହାଯିବ? ପଜିଟିଭ୍ ଡିଗ୍ରୀ। ମନେ ରହିଲା? ପଜିଟିଭ୍ ଡିଗ୍ରୀ କ'ଣ ସାର୍ ନା ବେସିକ୍ ଫର୍ମରେ ଥିବ। କ'ଣ ବେସିକ୍ ଫର୍ମରେ ଥିବ ଆମେ ଦେଖିବା, ରାଇଟ୍? ସପୋଜ ମୁଁ କହିଲି ଗୁଡ୍, ଗୁଡ୍ଟା ହେଉଛି ବେସିକ୍ ଫର୍ମ। ବେଟର୍ କହିଦେଲା ମାନେ ସେ ଫର୍ମର ଚେଞ୍ଜ ହେଇଗଲା, ରାଇଟ୍? ସେଇ ସିମିଲାରଲି ଆମର ବ୍ୟୁଟିଫୁଲ୍, ଆମେ ଯଦି ବ୍ୟୁଟିଫୁଲ୍ କହିଦେବା, ସିଏ ମଧ୍ୟ ଗୋଟେ ବେସିକ୍ ଫର୍ମ। ଯେଉଁ ଆଡ଼ଜେକ୍ଟିଭଟା ଆମେ ଜେନେରାଲି ଭାବରେ ୟୁଜ୍ କରିଥାଉ, ଯେଉଁଥିରେ ଆମର ER ବା EST form କିମ୍ବା ମୋର୍ ଲାଗିନଥାଏ, ସେ ଫର୍ମ ଗୁଡ଼ାକ ଆମର ବେସିକ୍ ଫର୍ମ କୁହାଯାଏ। Point is clear? ତାହେଲେ ବେସିକ୍ ଫର୍ମଟା କ୍ୱାଲିଟି ବୁଝାଉଥିବ, ଗୋଟେ ଗୁଣ ବୁଝାଉଥିବ, ଗୋଟେ ଅବସ୍ଥା ବୁଝାଉଥିବ, ଗୋଟେ ପରିସ୍ଥିତି ବୁଝାଉଥିବ, ସେଟା ମଣିଷ ହେଇଥିବା କିମ୍ବା ଜିନିଷ ହେଇଥାଉ, ତାକୁ କ'ଣ କୁହାଯିବ? ପଜିଟିଭ୍ ଡିଗ୍ରୀରେ କାଉଣ୍ଟ କରାଯିବ। ବୁଝିହେଲା? ପଜିଟିଭ୍ ଡିଗ୍ରୀରେ କାଉଣ୍ଟ କରାଯିବ। Point is clear? ତାହେଲେ ଆମର ଯେଉଁ ପଜିଟିଭ୍ ଡିଗ୍ରୀ ରହିଲା ସାର୍, ତାର ଫର୍ମୁଲାଟା କ'ଣ ସାର୍ ନା ପଜିଟିଭ୍ ଡିଗ୍ରୀ ଯେତେବେଳେ ବି ଦେଇଥିବ, ଚିହ୍ନିବ କିପରି? ଯେତେବେଳେ ଦେଇଥିବ ନା ଏଜ୍ ଥିବ, ତାପରେ ପଜିଟିଭ୍ ଡିଗ୍ରୀ ଥିବ, ତାପରେ ଏଜ୍ ଲେଖା ହେଇଥିବ। ଏଜ୍, ପଜିଟିଭ୍ ଡିଗ୍ରୀ, ଏଜ୍ ଲେଖା ହେଇଥିଲେ ସେ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ ବୁଝେଇଥାଏ। ଯଦି ସୋ ଥିବ, ତାପରେ ପଜିଟିଭ୍ ଡିଗ୍ରୀ ରହିବ, ଏଜ୍ ରହିବ, ସିଏ ଅଲୱେଜ୍ ନେଗେଟିଭ୍କୁ ବୁଝେଇଥାଏ, ଅଲୱେଜ୍ ନେଗେଟିଭ୍କୁ ବୁଝେଇଥାଏ। କିନ୍ତୁ ସୋ ପଜିଟିଭ୍ ଡିଗ୍ରୀ ଏଜ୍ ମଧ୍ୟ ବେଳେବେଳେ ଏଫର୍ମେଟିଭ୍କୁ ବୁଝେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ସେନ୍ସରେ ନେଗେଟିଭ୍କୁ ବୁଝେଇଥାଏ। ତାହେଲେ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବା। ତାହେଲେ କ'ଣ example sir? Ramesh is as handsome as Suresh. Ramesh is as handsome as Suresh.
ମାନେ ସୁରେଶ ଯେତିକି ହ୍ୟାଣ୍ଡସମ୍ ଅଛି, ରମେଶ ମଧ୍ୟ ସେତିକି ହ୍ୟାଣ୍ଡସମ୍ ଅଛି। ତାହେଲେ ଏଜ୍ ମଧ୍ୟରେ ଇଏ ବି ଏଜ୍ ରହିଲା। ତାହେଲେ ଏଇ ଯେଉଁ ହ୍ୟାଣ୍ଡସମ୍ଟା ଇଏ କ'ଣ ନା ଇଏ ହେଉଛି ବେସିକ୍ ଫର୍ମ। ତାହେଲେ ଏଇଟା କ'ଣ କୁହାଯିବ ନା ଏଇଟା ପଜିଟିଭ୍ ଡିଗ୍ରୀ ସାର୍। ଏଇଟା କ'ଣ କୁହାଯିବ? PD। ମୁଁ ଜେନେରାଲି ଡିନୋଟ୍ କରିବି ସବୁଥିରେ PD ମାନେ ହେଉଛି ପଜିଟିଭ୍ ଡିଗ୍ରୀ। ମନେ ରହିଲା? ଓକେ ସାର୍, ନେକ୍ସଟ ଦେଖ। ନେକ୍ସଟ କ'ଣ କହୁଛି? He is not so good as I. କହିଥିଲି ସୋ ସହିତ ଏଜ୍ ଲାଗିଲା ମାନେ ନେଗେଟିଭ୍ ଫର୍ମ କଣ୍ଟିନ୍ୟୁ କରିବ। ତ ନଟ୍ଟା କେଉଁଠି ଲାଗେ? ଅଲୱେଜ୍ ସାର୍ ଥାର୍ଡ଼ ପ୍ଲେସ୍ରେ। He is not so good as I ମାନେ ମୋ ଭଳିଆ ସେ ସେତିକି ଭଲ ନୁହଁ। ତାହେଲେ ଗୁଡ୍ଟା କ'ଣ ସାର୍? ନା ପଜିଟିଭ୍ ଡିଗ୍ରୀ। କ'ଣ ହେଲା? Positive degree, right. Next ଦେଖିବା, ପଜିଟିଭ୍ ଡିଗ୍ରୀ ଉପରେ ଡିଟେଲ୍ସରେ ଆମେ ଜାଣିଗଲେ ଜ୍ଞାନଟି। ନେକ୍ସଟ ଦେଖିବା କମ୍ପାରେଟିଭ୍ ଡିଗ୍ରୀ। କମ୍ପାରେଟିଭ୍ ଡିଗ୍ରୀ ମାନେ କ'ଣ ପିଲାମାନେ? କମ୍ପାରେଟିଭ୍ ୱାର୍ଡ଼ ଇଟସେଲ୍ଫ ମାନେ କ'ଣ ନା କମ୍ପାରିଜନ୍ କରିବ। କମ୍ପାରିଜନ୍ କାହା ମଧ୍ୟରେ କରିବ? ଦୁଇ ଜଣଙ୍କ ମଧ୍ୟରେ କରିବ ଏବଂ ଦୁଇ ଜଣଙ୍କ ଠାରୁ ଅଧିକରେ ମଧ୍ୟ କରିବ। କମ୍ପାରିଜନ୍ କ'ଣ କରିବ? ବେସିକାଲି ଦୁଇ ଜଣଙ୍କ ମଧ୍ୟରେ କମ୍ପାରିଜନ୍ କରିବ ଏବଂ ତାଠୁ ଅଧିକ ହେଲେ ମଧ୍ୟ ସେ କମ୍ପାରିଜନ୍ କରିବ। ତାହେଲେ ବୁଝିହେଲା? ତାହେଲେ କମ୍ପାରିଜନ୍ର ସାର୍ ଫର୍ମୁଲାଟା କ'ଣ? କମ୍ପାରେଟିଭ୍ ଡିଗ୍ରୀ ଯେତେବେଳେ ଥିବ, CD ମୁଁ ଡିନୋଟ୍ କରିଛି CD କହିକି, ତା ସହିତ ଦ୍ୟାନ୍ ୟୁଜ୍ ହେବ, ଦ୍ୟାନ୍ ୟୁଜ୍ ହେବ। ବୁଝିହେଲା ନା ନାହିଁ? ତାହେଲେ ଏକ୍ଜାମ୍ପଲ୍ କ'ଣ sir? Rahul is better than Mohan, ମାନେ ମୋହନ ଠାରୁ ରାହୁଲ ହେଉଛି ବହୁତ ହି ବେଟର୍ ଅଟେ। ତ ବେଟର୍ ସହିତ ବେଟର୍ କ'ଣ ଲାଗିଲା? ତାପରେ ଦେନ୍ ଲାଗିଛି ସାର୍। ତ ଦେନ୍ ସହିତ ବେଟର୍ ଲାଗିଲା, ER ଫର୍ମ ଆସିଲା। So this is called comparative degree. Better କ'ଣ? ବେଟର୍ଟା ହେଉଛି comparative degree. Point is clear? Okay sir. Next କ'ଣ ଦେଖିବା? ଦ ପ୍ଲସ୍ କମ୍ପାରେଟିଭ୍ ଡିଗ୍ରୀ ଲାଗିଲା, ଦ ସହିତ comparative degree of the two. Of the two ଆସିଲା ମାନେ ଦୁଇଟାରୁ ଦୁଇ ଜଣଙ୍କ ମଧ୍ୟରୁ ଗୋଟେ। ତାହେଲେ କମ୍ପାରିଜନ୍ କରିବା। ତାହେଲେ ପ୍ଲୁରାଲ୍ ନାଉନ୍ ଯଦି ଯୋଡ଼ା ହେଇଥିବ ତାହେଲେ କ'ଣ ହେଉଛି ସେଟା କୁହାଯିବ used for idea of selection. Used for idea of selection. କେବଳ ଆଇଡ଼ିଆ ଅଫ୍ ସିଲେକ୍ସନ୍ ପାଇଁ ଏଇଟା ମେନସନ୍ କରାହେଲା। ଏଇଟା କମ୍ପାରେଟିଭ୍ ଡିଗ୍ରୀର ଏକ୍ସେପସନ୍। ଭଲ ଭାବରେ ମନେ ରଖିଥିବ, ଡାଇରେକ୍ଟ ଏକ୍ଜାମ୍ରେ ଆସିଯାଏ, ଡାଇରେକ୍ଟ ଏକ୍ଜାମ୍ରେ ଆସିବ ଏଇଠୁ। ତ ଏକ୍ଜାମ୍ପଲ୍ଟା କ'ଣ ଦେଖିବ ହେଲେ ବୁଝିଯିବ। She is the better of the two girls. She is the better of the two girls. ଦେଖ, ଦ ଲାଗିଲା, ୟେସ୍ ସାର୍। କମ୍ପାରେଟିଭ୍ ଡିଗ୍ରୀ ଲାଗିଲା, better, yes sir. Of the two, yes, of the two. Then plural noun, plural nouns, girls plural nouns ହେଇଗଲା। Point is clear? ତାହେଲେ ଇଏ କ'ଣ ହେବ ନା କମ୍ପାରେଟିଭ୍ ଡିଗ୍ରୀ ହେବ। ବୁଝିହେଲା ନା ନାହିଁ? ଇଏ ମଧ୍ୟ ଗୋଟେ କମ୍ପାରେଟିଭ୍ ଡିଗ୍ରୀ ହେବ। ଇଏ ହେଉଛି ଏକ୍ସେପସନାଲ୍ କେସ୍। ଜେନେରାଲ କେସ୍ରେ comparative degree plus than use କରାଯାଏ। ନମ୍ବର ଥର୍ଡ଼ରେ କ'ଣ ଦେଖିବା ନା ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ କିପରି ହୁଏ ଦେଖ। ଅନେକ ଗ୍ରୁପ୍ ଅଛି ବା ତିନିଟା ଗ୍ରୁପ୍, ତିନି ଜଣଙ୍କ ମଧ୍ୟରେ ଆମର ସିଲେକ୍ସନ୍ କରିବାର ଅଛି କିମ୍ବା ଗୋଟେ ଗ୍ରୁପ୍ରୁ ସିଲେକ୍ସନ୍ କରିବାର ଅଛି କିମ୍ବା ମୋର୍ ଦେନ୍ ଥ୍ରୀରୁ ସିଲେକ୍ସନ୍ କରିବାର ଅଛି, ଜଣକୁ ସିଲେକ୍ସନ୍ କରିବାର ଅଛି, ତାହେଲେ କ'ଣ କହିବା ନା ଆମର ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ସୁପରଲେଟିଭ୍ ଡିଗ୍ରୀ କ'ଣ ପାଇଁ ୟୁଜ୍ କରାଯାଏ ନା ଜଣକୁ ସିଲେକ୍ସନ୍ କରିବା ପାଇଁ। ତାହେଲେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦିର ୟୁଜ୍ କରାଯାଏ, କାହିଁକି ନା ସିଏ ହେଉଛି ସ୍ପେସିଫିକ୍। ଅଲରେଡ଼ି ମୁଁ ଆର୍ଟିକଲ୍ ଯେତେବେଳେ ପଢ଼େଇଥିଲି ଯେ ସ୍ପେସିଫିକାଲି ଯେତେବେଳେ ଡିନୋଟ୍ କରିବା, ସ୍ପେସିଫିକ୍ ଡିନୋଟ୍ କରିବା ସିଲେକ୍ସନ୍ କଲାବେଳେ, ତ ସେ ଦି ହେଉଛି ୟୁଜ୍ କରାଯାଏ। ତ ସେଇଥିପାଇଁ ଆମର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଲାଗେ। ଏଇଟା ରଟା ମାରିବା ଦରକାର ନାହିଁ, ଏଇଟା ତୁମେ କନସେପ୍ଟରୁ ବୁଝିଲ। କନସେପ୍ଟ କ'ଣ ନା ଇଏ ହେଉଛି ଗୋଟେ ଆମର ସ୍ପେସିଫିକ୍ ଜିନିଷକୁ ବୁଝେଇଲା। ତାହେଲେ ସ୍ପେସିଫିକ୍ ଜିନିଷ ଯେତେବେଳେ ବୁଝେଇବ ସେ କ'ଣ କରିବ? ଦ ଲାଗିବ। ଅଲରେଡ଼ି ଆମେ ଡିଟେଲ୍ସରେ ପଢ଼ିଛେ। ସିମିଲାରଲି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଲାଗିଥାଏ। Point is clear? Example ଦେଖିବା। Rahul is the best student in the class. ମାନେ ଦେଖ, ଗୋଟେ କ୍ଲାସ୍ ଅଛି, ଗୋଟେ ଶ୍ରେଣୀ ଗୃହ ଅଛି, ଏ ଶ୍ରେଣୀ ଗୃହରେ ଅନେକ ପିଲା ଅଛନ୍ତି, କିନ୍ତୁ ଅନେକ ପିଲାଙ୍କ ମଧ୍ୟରୁ ଦି ବେଷ୍ଟ କିଏ ନା ରାହୁଲ। ରାହୁଲ ହେଉଛି ଦି ବେଷ୍ଟ। ତ ଦ ଲାଗିଲା, ତା ପୂର୍ବରୁ ତାପରେ କ'ଣ ଲାଗିବ? ସୁପରଲେଟିଭ୍ ଡିଗ୍ରୀ ଲାଗିଲା। ବେଷ୍ଟ, ଦ ବେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। She is the tallest of three girls. She is the tallest of three girls. ମାନେ ତିନି ଜଣ ଝିଅ ଅଛନ୍ତି, ତାଙ୍କ ମଧ୍ୟରୁ କ'ଣ ହେଲା ସିଲେକ୍ସନ୍ କଲେ ଯେ ସିଏ ହେଉଛି ସବୁଠୁ ଟଲେଷ୍ଟ, ଦ ଟଲେଷ୍ଟ। ଦ ଲାଗିବ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ। ଆମେ ସାରାଂଶରେ କ'ଣ ବୁଝିଲେ ପିଲାମାନେ ନା ପଜିଟିଭ୍ ଡିଗ୍ରୀ ସହିତ ସାର୍ ଏଜ୍, ତାପରେ ପଜିଟିଭ୍ ଡିଗ୍ରୀ ଏଜ୍ ଲାଗିବ କିମ୍ବା ସୋ ପଜିଟିଭ୍ ଡିଗ୍ରୀ ଆଜ୍ ଲାଗିଲେ ନେଗେଟିଭ୍କୁ ବୁଝେଇବ। କମ୍ପାରେଟିଭ୍ ଡିଗ୍ରୀରେ କମ୍ପାରେଟିଭ୍ ଡିଗ୍ରୀ ପରେ ଦେନ୍ ଲାଗିବ ଏବଂ ଯଦି ଅଫ୍ the two ସହିତ ପ୍ଲୁରାଲ୍ ନାଉନ୍ ଥିବ ତାହେଲେ ଆମେ ସେଇଟା ମଧ୍ୟ କମ୍ପାରେଟିଭ୍ ଡିଗ୍ରୀକୁ ବୁଝେଇବ। ସୁପରଲେଟିଭ୍ ଡିଗ୍ରୀରେ କ'ଣ ଦଟା ପୂର୍ବରୁ ଲାଗିବ, ତାପରେ ସୁପରଲେଟିଭ୍ ଡିଗ୍ରୀଟା ୟୁଜ୍ ହେବ। ଏତିକି ହେଉଛି ସାରାଂଶ। 100% ତୁମେ ବୁକ୍ରେ ପଢ଼, ପୁରା 2 ପେଜ୍ ଲେଖା ହେଇଛି। ଡିଟେଲ୍ସରେ ବୁଝିବ ଯଦି ମାଇଣ୍ଡ ପୁରା ଖରାପ ହେଇଯିବ, 2 ଦିନ ପଡ଼ିବ। ସେଥିପାଇଁ କେତେ ଇଜିଲି ଏଇଟା ବୁଝେଇଦେଲି। ତ ଯଦି ଭଲ ଲାଗିଲା କ୍ଲାସ୍ଟି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ ଯିବା, କନସେପ୍ଟ ପଢ଼ିବା। Concept is the king. Concept ନ ଜାଣିଲେ ତୁମେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ ନାହିଁ। ତ ବେଷ୍ଟ କନସେପ୍ଟ ସବୁ ଆମେ ବହୁତ ଇଜି ଲାଙ୍ଗୁଏଜରେ ବୁଝିବା। ଫର୍ଷ୍ଟ ଦେଖ, if a word consist of six letter, six letter ମାନେ ଛଅ ଲେଟରରୁ କମ୍ ମଧ୍ୟରେ ଥିବ, ସିକ୍ସ କିମ୍ବା ଛଅ ଲେଟରରୁ କମ୍ ଥିବ ଯଦି, ସେଇ ୱାର୍ଡ଼ ୟୁଜ୍ କରାଯିବ, ତାକୁ କେବଳ ଆମେ କେଉଁଥିରେ ୟୁଜ୍ କରିପାରିବା? ପଜିଟିଭ୍ ଡିଗ୍ରୀଟା ଥିବ ଯଦି ତାକୁ କମ୍ପାରେଟିଭ୍ ଡିଗ୍ରୀରେ ୟୁଜ୍ କରିପାରିବା। କମ୍ପାରେଟିଭ୍ରେ ମଧ୍ୟ ଏବଂ ସୁପରଲେଟିଭ୍ରେ ମଧ୍ୟ ୟୁଜ୍ କରିପାରିବା। କମ୍ପାରେଟିଭ୍ ପାଇଁ ଅଲୱେଜ୍ ER ଲାଗେ ପିଲାମାନେ, ଏବଂ ସୁପରଲେଟିଭ୍ ପାଇଁ EST ଲାଗେ। କମ୍ପାରେଟିଭ୍ ପାଇଁ ER ଲାଗେ, ସୁପରଲେଟିଭ୍ ପାଇଁ EST ଲାଗେ। କମ୍ପାରେଟିଭ୍ ପାଇଁ ER ଲାଗେ, ସୁପରଲେଟିଭ୍ ପାଇଁ EST ଲାଗେ। ଆଉ ବେସିକ୍ ଫର୍ମଟା କ'ଣ ନା ବେସିକ୍ ଫର୍ମଟା ହେଉଛି ସାର୍ ପଜିଟିଭ୍ ଡିଗ୍ରୀ। ତାହେଲେ ବୁଝିହେଲା ନା ନାହିଁ? ବହୁତ ଟ୍ରିକି ଜିନିଷ କ'ଣ ନା ଛଅଟା ଲେଟରରୁ ଯଦି କମ୍ ଥିବ ଗୋଟେ ୱାର୍ଡ଼ ବା ଛଅଟା ଲେଟର ଥିବ, ତାହେଲେ ସିଏ କ'ଣ ହେବ? ସୁପରଲେଟିଭ୍ ବା କମ୍ପାରେଟିଭ୍ ହେଇପାରିବ। ବୁଝିହେଲା? ଯଦି ଛଅଟାରୁ ଅଧିକ ହେଇଗଲା ତାହେଲେ କ'ଣ ହେବ? ଏଇଠି ଦେଖ, ସେକେଣ୍ଡରେ ଯଦି if a word consist of more than six letter, ତାହେଲେ ଯଦି ଗୋଟେ ୱାର୍ଡ଼ଟି ଛଅଟା ଲେଟରରୁ ଅଧିକ ହେଇଗଲା, ତାହେଲେ ମୋର୍ ବା ମୋଷ୍ଟ ଲଗେଇବା, ନୁହଁ କି ER ବା EST ଲଗେଇବା ନାହିଁ ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ବା ସୁପରଲେଟିଭ୍ କରିବା ପାଇଁ। ଯେତେବେଳେ ଆମେ ପଜିଟିଭ୍ ଡିଗ୍ରୀ ଥିବ, ପଜିଟିଭ୍ ଡିଗ୍ରୀରୁ good, better, best, good, better, best. Good ହେଉଛି ପଜିଟିଭ୍ ଡିଗ୍ରୀ, ବେଟର ହେଉଛି ତୁମର କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ପାଇଁ କ'ଣ ହେଉଛି ନା ହେଉଛି ବେଷ୍ଟ। ତ ବୁଝିହେଲା ନା ନାହିଁ? ଯଦି ଛଅଟା ଲେଟରର ୱାର୍ଡ଼ ଥିବ କିମ୍ବା ଛଅଟାରୁ କମ୍ ଥିବ, ତାହେଲେ ସେ ହେଉଛି ତୁମର ER ବା EST ଲାଗିବ। ଯଦି ଛଅଟାରୁ ଅଧିକ ହେଇଗଲା, ମୋର୍ ବା ମୋଷ୍ଟ ଲାଗିବ। ବୁଝିହେଲା? Concept is the king. ବହୁତ ଇଜି ଟ୍ରିକ୍ ଏଇଟା, ନହେଲେ ତୁମେ ଘୁଷୁଥିବ। ଏକ୍ଜାମ୍ପଲ୍ ଦେଖ, ବ୍ୟୁଟିଫୁଲ୍, ଛଅଟା ଲେଟରରୁ ୱାର୍ଡ଼ଟି ବେଶୀ ଅଛି। କେତେଟା ଅଛି? ଚାରି, ଚାରି, ଆଠ, ଏକ, ନଅଟି। ତାହେଲେ ନଅଟି ହେଇଗଲା ମାନେ କ'ଣ ହେବ? ମୋର୍ ବ୍ୟୁଟିଫୁଲ୍, ମଷ୍ଟ ବ୍ୟୁଟିଫୁଲ୍ ଲଗେଇବା। More beautiful, most beautiful. More ବ୍ୟୁଟିଫୁଲ୍ଟା କ'ଣ ନା କମ୍ପାରେଟିଭ୍ ଡିଗ୍ରୀ। ମଷ୍ଟ ବ୍ୟୁଟିଫୁଲ୍ଟା କ'ଣ ନା ସୁପରଲେଟିଭ୍ ଡିଗ୍ରୀ। ଆଉ ବ୍ୟୁଟିଫୁଲ୍ଟା କ'ଣ ନା positive degree. Point is clear? So ଆଶା କରୁଛି ଆପଣମାନଙ୍କୁ ବହୁତ ଇଜିରେ, ସରଳ ଭାଷାରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଡେଫିନେଟଲି ଲାଇକ୍ଟା ଠୋକନ୍ତୁ ପୁରା। ଲାଇକ୍ ଆଜି ଭଲସେ ବୁଝେ, ଭଲସେ ଲାଇକ୍ କରନ୍ତୁ, 100 ଉପରେ ପାର ହେଇଯାଉ। ଭଲ ଭାବରେ କମେଣ୍ଟ ଦିଅନ୍ତୁ, ରାଇଟ୍? ଥର୍ଡ଼ ନମ୍ବର କନସେପ୍ଟ କ'ଣ ଦେଖ। Following adjectives are complete in them. Hence, these words cannot be changed into comparative or superlative degree. କିଛିଟା ଏମିତି ଆଡ଼ଜେକ୍ଟିଭ୍ ଅଛି, ୟାର କହିବା ମାନେ ସେ ଆଡ଼ଜେକ୍ଟିଭ୍ ଗୁଡ଼ାକ ନିଜେ ନିଜସ୍ୱ ତ ତାର ପରିଚୟ ରହିଛି, ତାକୁ ଆମକୁ କମ୍ପାରେଟିଭ୍ ବା ସୁପରଲେଟିଭ୍ ଡିଗ୍ରୀ ଚେଞ୍ଜ କରିବା ଦରକାର ନାହିଁ କି ସେ ଚେଞ୍ଜ ହେବ ମଧ୍ୟ ନାହିଁ। କାହିଁ, କେମିତି? ୟୁନିକ୍। ଆମେ କ'ଣ କହିପାରିବା? ୟୁନିକ୍ ଗୋଟେ ଏକ୍ଜାମ୍ପଲ୍। ୟୁନିକ୍ଟା କ'ଣ? ୟୁନିକର କରିପାରିବାରେ କି ନାହିଁ? କେମିତି ଦେଖ, ୟୁନିକର, ୟୁନିକର, ୟୁନିକେଷ୍ଟ ଏମିତି କହିପାରିବା କି ନାହିଁ ସାର୍? କାହିଁ କହିପାରିବାନି? ୟୁନିକ୍ ମାନେ ହେଉଛି ସ୍ୱତନ୍ତ୍ର, ସ୍ୱତନ୍ତ୍ର ଜିନିଷ। ତ ସ୍ୱତନ୍ତ୍ରଟାକୁ ଆମେ କେବେ ବି ବଦଳେଇ ପାରିବା ନାହିଁ ସୁପରଲେଟିଭ୍ ବା କମ୍ପାରେଟିଭ୍ ଡିଗ୍ରୀରେ। ସିମିଲାରଲି କେତୋଟି ୱାର୍ଡ଼ ଅଛି ସାର୍ ନା ଆବସଲ୍ୟୁଟ୍, ଏମ୍ପଟି, ଚିଫ୍, ଚିଫିୟର, ଚିଫିଏଷ୍ଟ ଏମିତି କହିପାରିବା ନାହିଁ ସାର୍, କାହିଁକିନା ଚିଫ୍ ତ ହେଉଛନ୍ତି ମୁଖ୍ୟ। ମୁଖ୍ୟ ଲୋକ କେବେ ଚେଞ୍ଜ ହେଇପାରିବ ନାହିଁ। Entire, external, extreme, ideal, infinite, perfect, universal, vacant, round, wrong, impossible, blind, total, whole, singular, rectangular, deep, right, golden, etcetera. ଏତିକି ଯେଉଁ ୱାର୍ଡ଼ ରହିଲା ସାର୍, ଏଇଗୁଡ଼ାକ କ'ଣ ନା ଏଇଗୁଡ଼ାକ ଯେଉଁ ଆଡ଼ଜେକ୍ଟିଭ୍, ସେ ନିଜ ନିଜସ୍ୱ ତାର ମିନିଂ ରହୁଛି, ତାକୁ ଆମକୁ କେବେ ବି ଚେଞ୍ଜ କରିପାରିବା ନାହିଁ। କ'ଣ ଚେଞ୍ଜ କରିପାରିବା ନାହିଁ ନା ପଜିଟିଭ୍ ଡିଗ୍ରୀରେ ସେ ଅଲୱେଜ୍ ରହିବ, କେବେ ବି କମ୍ପାରେଟିଭ୍ ବା ସୁପରଲେଟିଭ୍ ଡିଗ୍ରୀ ହେଇପାରିବ ନାହିଁ। Point is clear or not? Very very important ଜିନିଷ। ଡାଇରେକ୍ଟ କ୍ୱେଶ୍ଚନରେ ଆପଣମାନଙ୍କୁ ଆବସଲ୍ୟୁଟ୍ ଦେଇକି ଲେଖିଦେଇଥିବ, ତୁମେ ER ଲଗେଇକି ପଳେଇ ଆସିବ, ରଙ୍ଗ ହେଇଯିବ। EST ଲଗେଇକି ପଳେଇ ଆସିବ, ରଙ୍ଗ ହେଇଯିବ। ଠିକ୍ ଅଛି? ତ ଏଇଟା ହେଉଛି very very important one. Next ପଢ଼ିବା ସେତିକି ଯେତିକି ଆମର ଏକ୍ଜାମ୍ରେ ଆସିବ, ଫାଲତୁ ଜିନିଷ ଡିସ୍କସନ୍ କରିବା ନାହିଁ। ତୁମେ ବୁକ୍ ପଢ଼, ଦେଖିବ ଏତିକି ଜିନିଷ ଡିଟେଲ୍ସରେ କେହି ବୁଝେଇ ନାହାନ୍ତି। ଫୋର୍, ମୁଁ ବହୁତ ସାରା ବୁକ୍ସକୁ କଲେକ୍ଟ କରିକି ଡିଟେଲ୍ସରେ ଏଇଟା ଆପଣମାନଙ୍କ ପାଇଁ କ୍ଲାସ୍ଟି ଆଣିଛି, ଦେଖନ୍ତୁ। Some adjectives are always in comparative degree.
କିଛିଟା ଆଡଜେକ୍ଟିଭ ସେ ସଦାବେଳେ କମ୍ପାରେଟିଭ ଡିଗ୍ରୀ ଫର୍ମରେ ହିଁ ଥାଏ, which cannot be changed into comparative degree or superlative degree, are called absolute adjectives, are called absolute adjective. ତମର ପରୀକ୍ଷାରେ ଯଦି ଆସିଲା ପିଲାମାନେ, what is called absolute adjective, then you should answer as what? Such adjectives which are always in comparative degree, which cannot be changed into comparative or superlative degree, are called absolute adjectives, are called absolute adjectives. Point is clear or not? ଦେଖନ୍ତୁ, ତାହେଲେ ସାର୍ ଏଗୁଡ଼ାକୁ କିପରି ୟୁଜ୍ କରିବା? ତାକୁ ୟୁଜ୍ କରିବା ପାଇଁ ଯେଉଁ ତୁମର ଆଡ଼ଜେକ୍ଟିଭଟା ଥିବ ତାପରେ ଟୁ ଲଗାଇବ। To is used after these words but not than. Than ଲଗେଇବ ନାହିଁ। ସଦାବେଳେ ଟୁ ଲଗେଇବ, ଦାନ୍ ଲଗେଇବ ନାହିଁ। ସେଇଭଳିଆ ୱାର୍ଡ଼ କେତୋଟି ଅଛି ସାର୍? ବହୁତ କମ୍ ଅଛି। ଦେଖିଦିଅ କ'ଣ କ'ଣ ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ଦରକାର, ଅନନେସେସରି ମୁଁ ପଢ଼ାଇନି। Junior, senior, inferior, superior, posterior, prior, anterior, preferable, elder. ଭଲ ଭାବରେ ଦେଖ ପିଲାମାନେ, ଏଗୁଡ଼ାକ ଅଲରେଡ଼ି କମ୍ପାରେଟିଭ୍ ଡିଗ୍ରୀ ଅଛି। Senior, superior, posterior, prior, anterior, preferable, elder, ଏଗୁଡ଼ା କ'ଣ ଲାଗିଛି ପିଲାମାନେ? ନା ଏଗୁଡ଼ା ସାର୍ ଆମର ଅଲୱେଜ୍ କମ୍ପାରେଟିଭ୍ ଡିଗ୍ରୀରେ ଅଛି। ତାହେଲେ ଆମକୁ ତାକୁ କ'ଣ ଚେଞ୍ଜ କରିବା ଦରକାର କି? No need to change all the. ହଁ, କହିବାର ମିନିଂ ଏଇଟା ଥିଲା ପିଲାମାନେ କି ଯେଉଁ ଆଡ଼ଜେକ୍ଟିଭ ଗୁଡ଼ାକ କମ୍ପାରେଟିଭ୍ ଡିଗ୍ରୀ ଇଟସେଲ୍ଫ, ମାନେ ନିଜେ ନିଜସ୍ୱ ଅଛି, ସେ ତାପରେ କ'ଣ ଲାଗିବ? ଟୁ ଲାଗିବ, ଦ୍ୟାନ୍ ଲାଗିବ ନାହିଁ। ସେମିତି ୱାର୍ଡ଼ ହେଲା junior, senior, inferior, superior, posterior, prior, anterior and preferable, elder. ସବୁ ତ ଅର୍ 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 ଲାଗିଛି, ଲାଷ୍ଟରେ ଖାଲି ଦୁଇଟା ପ୍ରିଫରେବୁଲ୍ ଆଉ ଏଲ୍ଡରକୁ ମନେ ରଖିଦେବ। Point is clear? Example ଦେଖିବା। ଏକ୍ଜାମ୍ପଲ୍ରେ ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। Mukesh is the junior to all his brothers. Mukesh is the junior, junior ଲାଗିଲା, ଓକେ ସାର୍। ତାପରେ କ'ଣ ଲାଗିବ? ଟୁ ଲାଗିବ। ଟୁ ଲାଗିଛି? Yes, is it correct? Yes sir, to ମଧ୍ୟ ଲାଗିଛି। ଯଦି ଟୁ ଲାଗିଲା ତାହେଲେ ଆମର superlative degree plus, sorry, superior, sorry, ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀ ସେଟାକୁ ଅଲରେଡ଼ି ଅଛି, ତ ଆମେ ତାକୁ କୌଣସି ଫର୍ମରେ ତାକୁ ଚେଞ୍ଜ କରିବା ନାହିଁ। To all his brother as it is correct. ଯଦି ସେକେଣ୍ଡ ଏକ୍ଜାମ୍ପଲ୍ରେ ଦେଖିବା, Mukesh is junior than all his brothers. Already ମୁଁ କହିଛି ଦାନ୍ ଲଗେଇକି କନଷ୍ଟ୍ରକ୍ସନ୍ କରିବନି, this is wrong one. Next କ'ଣ କହିଛି ଦେଖ, Mukesh is more junior to all his brothers. ଏଇଠି ଦେଖ, junior to as it is correct ଅଛି, କିନ୍ତୁ ତା ପୂର୍ବରୁ କ'ଣ ଲଗେଇ ଦେଇଛି ପିଲେ? ମୋର୍ ଲଗେଇଛି। So this is wrong. କାହିଁକି? କମ୍ପାରେଟିଭ୍ ବା ସୁପରଲେଟିଭ୍ ଡିଗ୍ରୀ ହେଇପାରିବ ନାହିଁ। ଯଦି କମ୍ପାରେଟିଭ୍ ସୁପରଲେଟିଭ୍ ଡିଗ୍ରୀ ହେଇପାରିବନି, ତାହେଲେ ଏଠି ମୋର୍ ବା ମୋଷ୍ଟ ଲାଗିବା ଦରକାର ନାହିଁ। ଏଇଟା ହେଉଛି ବେଷ୍ଟ ୱାନ୍ ଏବଂ ଏକ୍ଜାମ୍ପଲ୍ଟାକୁ ଭଲ ଭାବରେ ମନେ ରଖିଥିଲେ ଆପଣମାନେ ଡେଫିନେଟଲି ଏକ୍ଜାମ୍ରେ ସ୍କୋର କରିପାରିବେ। ନେକ୍ସଟ ହେଉଛି ଦେଖନ୍ତୁ, 5 ନମ୍ବର କନସେପ୍ଟ କ'ଣ କହୁଛି? There is comparison between two similar, ମାନେ ଦୁଇଟା ସମାନ ଜିନିଷ, ଇକ୍ୱାଲ୍ ଆଣ୍ଡ ସେମ୍ ଥିଙ୍ଗସ୍ ଯଦି ଥିବ, ତାକୁ ନାଉନ୍ ଫର୍ମରେ ଥିବ। ମାନେ କ'ଣ ନା ନାଉନ୍ ଯଦି ଦୁଇଟା ଯଦି ନାଉନ୍ ସମାନ ଥିବ ଏବଂ ତାକୁ ଯଦି ଆମେ ୟୁଜ୍ କରିବା ସେଣ୍ଟେନ୍ସରେ କମ୍ପାରିଜନ୍ କରିବା, ତାହେଲେ କିପରି କମ୍ପାରିଜନ୍ କରିବା ଦେଖିବା। ଯଦି ସିଙ୍ଗୁଲାର ନାଉନ୍ ଥିବ ତାହେଲେ ତା ପୂର୍ବରୁ କ'ଣ ଲାଗିବ ପିଲାମାନେ? That of ଲାଗିବ। ତାପରେ କ'ଣ ଲାଗିବ? That of ଲାଗିବ। ଯଦି ପ୍ଲୁରାଲ ନାଉନ୍ ଥିବ ତାହେଲେ କ'ଣ ଲାଗିବ? Those of. ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବିରାଟ ବଡ଼ ଦେଇଛି ବୁକ୍ରେ। ତୁମେ ଯଦି ଏଟାକୁ ଇଜିଲି ତାକୁ ମନେ ରଖିବା ପାଇଁ ମୁଁ ବହୁତ ସିଙ୍ଗଲ ଇଏରେ ଦେଇଦେଇଛି। That of କେଉଁଠି ଲାଗିବ ନା ସିଙ୍ଗୁଲାର ନାଉନ୍ରେ। ପ୍ଲୁରାଲରେ କ'ଣ ଲାଗିବ? Those of. ଏକ୍ଜାମ୍ପଲ୍ ଦେଖିଲେ ବହୁତ ଇଜିଲି ତୁମେ ବୁଝିପାରିବ। ଏକ୍ଜାମ୍ପଲ୍ କ'ଣ କହୁଛି? The climate of Koraput is better than that of Bhubaneswar. The climate of Koraput is better than that of Bhubaneswar. ଏଠି କମ୍ପାରିଜନ୍ କରିଛି। କମ୍ପାରିଜନ୍ କ'ଣ କରିଛି ପିଲାମାନେ? ଟୁ ସିମିଲାର ଥିଙ୍ଗସକୁ କ'ଣ କରିଛି? ଟୁ ସିମିଲାର ଥିଙ୍ଗସକୁ କରିଛି। ତାହେଲେ କ'ଣ କରିଛି? ଏଠି କୋରାପୁଟ ଆଉ ଭୁବନେଶ୍ୱରକୁ କମ୍ପାରିଜନ୍ କରିନି। ଏଠି କ'ଣ କମ୍ପାରିଜନ୍ କରିଛି ନା କମ୍ପାରିଜନ୍ କରିଛି କ୍ଲାଇମେଟ୍ ଅଫ୍ କୋରାପୁଟ ସହିତ climate of Bhubaneswar. Climate of Koraput ସହିତ କ୍ଲାଇମେଟ୍ ଅଫ୍ ଭୁବନେଶ୍ୱର ଏଠି କମ୍ପାରିଜନ୍ କରିଛି। So this is that of ଲାଗିବ, କାରଣ ଏଇଟା ହେଉଛି ତୁମର ଏଠି ହେଉଛି ସିଙ୍ଗୁଲାର, ସିଙ୍ଗୁଲାର ଲାଗିଛି, ରାଇଟ୍? ଭୁବନେଶ୍ୱର ଗୋଟେ ସିଙ୍ଗୁଲାର ଜିନିଷ ଏବଂ କୋରାପୁଟ ଗୋଟେ ସିଙ୍ଗୁଲାର। ଓକେ, ତ ନେକ୍ସଟ ଯଦି ଆମେ ଦେଖିବା, the climate of Koraput is better than Bhubaneswar. ଯଦି ଦେଖ ଏଠି ବେଟର ଲାଗିକି ଏଠି ଦାନ୍ ଲାଗିଲା, ବଟ୍ ଦେଖ, the climate of Koraput is better than Bhubaneswar କଲା, ଏଠି that of ଲେଖା ହେଇନି, ତାହେଲେ this is wrong one.
ବହୁତ ହି ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। ସେତିକି ପଢ଼ ଯେତିକି ତୁମର ଏକ୍ଜାମ୍ରେ ଆସିବ। ବୁଝିହେଲା? ଏଇଟା ରଙ୍ଗ ହେଇଯିବ। ନେକ୍ସଟ କ'ଣ କହୁଛି? The people of Khandagiri are wiser than those of Patrapada. ମାନେ କ'ଣ କହିଛି ଦେଖ, ପାତ୍ରପଡ଼ାରେ ଯେଉଁ ଲୋକମାନେ ଅଛନ୍ତି ଏବଂ ଖଣ୍ଡଗିରିରେ ଯେଉଁ ଲୋକମାନେ ଅଛନ୍ତି, ଖଣ୍ଡଗିରିର ଲୋକମାନେ ଅଧିକ ବୁଦ୍ଧିଶାଳୀ ଅଟନ୍ତି କମ୍ପାରେଟିଭଲି ପାତ୍ରପଡ଼ାର ଲୋକମାନଙ୍କ ସହିତ। ଏଠି ପିପୁଲ୍ କହିଲା। ପିପୁଲ୍ ମାନେ କ'ଣ ଗୋଟେ ଲୋକ କି? ନୁହଁ ସାର୍। ପିପୁଲ୍ ମାନେ ହେଉଛି ସାର୍ ଏଠି ବହୁତ ଜଣଙ୍କ କଥା କହୁଛି। ଏଇଟା ତ କ'ଣ ହେବ ନା ପ୍ଲୁରାଲ୍ ନାଉନ୍। ତାହେଲେ କ'ଣ ଲାଗିବ? Those of ଲାଗିଛି। Those of, Yes sir, ଏଇଟା those of ଲାଗିଛି। So this one is the correct one. କ୍ଲାଇମେଟ୍ଟା କ'ଣ ଥିଲା ନା ସିଙ୍ଗୁଲାର। ତ ସିଙ୍ଗୁଲାର ଲାଗିଥିଲା, ସେଥିପାଇଁ ସେ ହେଉଛି ତୁମର କ'ଣ ନା ସିଙ୍ଗୁଲାର ଲାଗିଥିଲା, ସେଥିପାଇଁ ତୁମର that of ଲାଗିଲା। Those of କେଉଁଠି ଲାଗିଲା ନା ଏଠି ସାର୍ ପିପୁଲ୍ କଥା କହିଲା, ସେଥିପାଇଁ ଏଠି those of ଲାଗିଲା। ତ ଏକ୍ଜାମ୍ପଲ୍ ଆମର ଫର୍ଷ୍ଟଟା ହେଉଛି କରେକ୍ଟ। ସେକେଣ୍ଡଟା ଦେଖିବା। The people of Khandagiri are wiser than that of Patrapada. ଏଠି that of ଲଗେଇଲା, ପିପୁଲ୍ କଥା କହିଲା, ତ this one is wrong. Next କ'ଣ କହୁଛି? The people of Khandagiri are wiser than Patrapada, but ଏଠି ଆମର those of ଲାଗିନାହିଁ। ଏଠି ପିପୁଲ୍ କଥା କହିଲା, ଏଠି ୱାଇଜର କଥା କହିଲା, କମ୍ପାରିଜନ୍ କଲା ଦୁଇଟା ନାଉନ୍ର କଥା, କିନ୍ତୁ ଏଠି ଆମର those of ଲାଗିନି। So this one is also wrong. ତ ନୋଟ୍ସରେ କ'ଣ? The climate of comparison between Koraput and Bhubaneswar. So singular ଅଛି, ସେଥିପାଇଁ ଆମର that of ଲାଗିଲା। ତ ପିପୁଲ୍ କହିଲା ମାନେ ଭିଲେଜର କମ୍ପେୟାର କଲା, ତ this is plural କଥା କହିଲା। ତ ଏଇଠି ଆମର ପାଞ୍ଚଟି କନସେପ୍ଟ ବହୁତ ହି ସରଳ ଭାଷାରେ ବୁଝିପାରିଲେ ଆପଣ। ଯଦି ଡେଫିନେଟଲି ଭଲ ଲାଗିଥିବ, ନିଶ୍ଚିତ ବୁଝିପାରୁଛନ୍ତି ଯଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇକି ଉଠନ୍ତୁ। ବୁଝିହେଲା? ନେକ୍ସଟ କ'ଣ କହୁଛି? ମୋର୍ ଆଣ୍ଡ ମୋର୍। ଯଦି ମୋର୍ ଏବଂ ମୋର୍ ଲେଖା ହେଇଥିବ, plus positive degree, plus positive degree କିମ୍ବା ER and ER ଲାଗିଥିବ, ମାନେ କ'ଣ? Comparative degree. Comparative degree ER and ER ଲାଗିକି ଯଦି ୟୁଜ୍ ହେଇଥିବ, ସେ କ'ଣ ଡିକ୍ରିଜ୍ ବା ଇନକ୍ରିଜ୍ କରିବ? ଗୋଟେ ଥିଙ୍ଗସର ଗ୍ରାଜୁଆଲ୍ ଇନକ୍ରିଜ୍ ବା ଡିକ୍ରିଜ୍ କରିବ, ଗ୍ରାଜୁଆଲ୍ ଇନକ୍ରିଜ୍ ବା ଡିକ୍ରିଜ୍ କରିବ। ଏକ୍ଜାମ୍ପଲ୍ ଦେଖ, ମିଷ୍ଟର ସାହୁ is becoming କ'ଣ ନା poorer and poorer. ER and ER ଲାଗିଛି। So this one is the correct one. This one is the correct one. ମାନେ ମିଷ୍ଟର ସାହୁ ଯିଏ ଅଛନ୍ତି, ଦିନକୁ ଦିନ ଗରିବରୁ ଗରିବ ହେବାକୁ ଯାଉଛନ୍ତି। ଯଦି ଏକ୍ଜାମ୍ପଲ୍ଟି ତାକୁ ଆଉ ଥରେ ମୋଡ଼ିଫାଏ କରିକି ଦେଖିବା, Mister Sahu is becoming poor and poorer. This one is wrong. This one is wrong. ଏଇଟା ଭଲ ଭାବରେ ମନେ ରଖିଥିବ। ଯଦି ଲାଗିବ, ଦୁଇଟି ଯାକର ସମାନ ଜିନିଷ ଲାଗିବ। ବୁଝିହେଲା? Comparative degree. Next କ'ଣ କହୁଛି? Rahul is becoming more and more intelligent. Rahul ଯେ ହେଉଛି ଦିନକୁ ଦିନ କ'ଣ ହେଉଛି ନା ବହୁତ ବୁଦ୍ଧିଶାଳୀ ହେବାକୁ ଯାଉଛି। ତ ମୋର୍ ଆଣ୍ଡ ମୋର୍ ଲାଗିଲେ କ'ଣ ଲାଗିବ ତାପରେ? Positive degree sir. More and more ଲାଗିଲେ ପଜିଟିଭ୍ ଡିଗ୍ରୀ ଲାଗିବ। ଯଦି କମ୍ପାରେଟିଭ୍ ଡିଗ୍ରୀ ଥିବ, ବୋଥର ଷ୍ଟ୍ରକ୍ଚର ଆଣ୍ଡ ସହିତ ଯୋଡ଼ା ହେଇକି ସେମ୍ ଷ୍ଟ୍ରକ୍ଚର ରହିବ। ବୁଝିହେଲା? ତ Rahul is becoming more intelligent and more intelligent ଯଦି କହିବା, this one is wrong. ତ more intelligent and more intelligent କହିବା ନାହିଁ। ମୋର୍ ଆଣ୍ଡ ମୋର୍ ପରେ ଯାଇକିନା ଇଣ୍ଟେଲିଜେଣ୍ଟ ଲଗେଇଦେଲେ this one is the correct one. ବୁଝିହେଲା? ଏଇ କନସେପ୍ଟଟି ଆପଣମାନେ ବୁଝିପାରିଥିବେ। ନେକ୍ସଟ କ'ଣ କହୁଛି ଦେଖ, the word other is used in case of positive degree and comparative degree sentences but not in superlative degree. Other ଯେଉଁ ଲେଖାଯିବ, ତାହେଲେ ସେଇ ଅଦର ୱାର୍ଡ଼ଟି କେବଳ ପଜିଟିଭ୍ ବା କମ୍ପାରେଟିଭ୍ ଡିଗ୍ରୀ ଲାଗିବ, କିନ୍ତୁ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ କରାଯିବ ନାହିଁ। ଦେଖ example, no other college in Cuttack is as good as Science College. ମାନେ ଯେଉଁ କଲେଜ ଅଛି, ସାଇନ୍ସ କଲେଜ ଅଛି କଟକର, ତାଠୁ ଅନ୍ୟ କୌଣସି କଲେଜ ବେଟର୍ ନାହିଁ। ସୋ ଏଠି ଅଦର ଲାଗିଲା ସାର୍, ଅଦର ଲାଗିଲା। So this is positive degree. As ସହିତ ଆଜ୍ ଲାଗିଲା, ମଝିରେ PD ଲାଗିଲା, this is comparative degree. ତାକୁ ଏକ୍ଜାମ୍ପଲ୍ ଗୋଟେ ଦେଖିବା। Rashmi is the fattest of all her sister. ଦେଖ, ଫେଟେଷ୍ଟ ମାନେ ହେଉଛି ସୁପରଲେଟିଭ୍ ଡିଗ୍ରୀ ଲାଗିଲା, ତାହେଲେ ଏଇ ଜାଗାରେ ରଙ୍ଗ ହେଇଗଲା ସାର୍, ଏଠି ରଙ୍ଗ ହେଇଗଲା, ଏଠି ଅଦର ଲାଗିବ ନାହିଁ। Point is clear? ଯେହେତୁ ଏଠି ଫେଟେଷ୍ଟ ସୁପର ଡିଗ୍ରୀ ଲାଗିଛି, EST ଥିଲା ମାନେ ସୁପରଲେଟିଭ୍ ଡିଗ୍ରୀ ଅଲରେଡ଼ି ମୁଁ ମେନସନ୍ କରିସାରିଛି। ଦେଖ ନେକ୍ସଟ କ'ଣ କହୁଛି ଦେଖ, ନମ୍ବର 8, ଦ ପ୍ରିପୋଜିସନ୍ ଇନ୍ ଥିଲେ କେଉଁଠି ଲାଗିବ ଇନ୍ ନା ସିଙ୍ଗୁଲାର ଯେଉଁଠି ଥିବ। ପ୍ଲୁରାଲ କ୍ଷେତ୍ରରେ ଅଫ୍ ଲାଗିବ କେଉଁଠି ନା ସୁପରଲେଟିଭ୍ ଡିଗ୍ରୀ ପରେ। ସୁପରଲେଟିଭ୍ ଡିଗ୍ରୀ ପରେ ଯଦି ସିଙ୍ଗୁଲାର ଥିବ ତାହେଲେ ଇନ୍ ଲଗାଇବ, ଯଦି ପ୍ଲୁରାଲ ଥିବ ତାହେଲେ ଅଫ୍ ଲଗାଇବ। Very very important rule this one. Example ଦେଖ, Who is the happiest man in the world? କିଏ ଏ ପୃଥିବୀରେ ସବୁଠୁ ଖୁସିଶାଳୀ ବ୍ୟକ୍ତି ଅଟେ? ତ କ'ଣ? Who is the happiest man, ଜଣଙ୍କ କଥା କହିଲା, ସିଙ୍ଗୁଲାର କଥା କହିଲା, ଇନ୍ ଲାଗିଲା। Who is the happiest man of the world କହିଲେ ଜଣଙ୍କ କଥା କହିଛି, ଅଫ୍ ଲାଗିପାରିବ ନାହିଁ। This is wrong. Naveen was the most intelligent of the lot, ମାନେ ପ୍ଲୁରାଲ୍ କଥା କହିଲା, ଲଟ୍ କଥା, ଅଫ୍ the lot ମାନେ କ'ଣ? ବହୁତ ଜଣଙ୍କ କଥା, ବହୁତ ଜଣଙ୍କ ମଧ୍ୟରୁ ନବୀନ ହେଉଛି ବହୁତ ଇଣ୍ଟେଲିଜେଣ୍ଟ। ସୋ ଏଇଠି କ'ଣ ଲାଗିଲା ନା ଏଠି of is the correct one, of ଲାଗିଲା। ଯଦି ଆମେ ତାକୁ କହିଥାନ୍ତା Naveen was the most intelligent in the lot, in the lot କେବେ ହେବ ନାହିଁ, କାହିଁକି ନା ଲଟ୍ ମଧ୍ୟରେ ଏଟା ସିଙ୍ଗୁଲାରକୁ ବୁଝେଇବ, ତ ଇନ୍ଟା କେବେ ୟୁଜ୍ ହେବ ନାହିଁ। ବୁଝିହେଲା? I Hope ସମସ୍ତଙ୍କୁ ଏଇ ଜିନିଷଟି ବୁଝା ପଡ଼ୁଛି। ତାହେଲେ ଦବେଇକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍? ମୁଁ ଗ୍ୟାରେଣ୍ଟି ସହକାରେ କହିବି, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ, ପଜିଟିଭ୍ ଡିଗ୍ରୀ ବା ଡିଗ୍ରୀ ଅଫ୍ କମ୍ପାରିଜନ୍ରେ ଆଜିଠାରୁ ଗୋଟେ ବି ମାର୍କ ଆପଣଙ୍କର କଟିବନି, ଗୋଟେ ବି। ପେଡ଼୍ କ୍ଲାସ୍ ଯଦି ବି କରୁଛ ପିଲାମାନେ, ଟିକେ ଖାଲି କମ୍ପାରିଜନ୍ କରିକି ଦେଖିବ ଯେ କ୍ଲାସ୍ କେଉଁ ଟାଇପ୍ର ମୁଁ ଦେଇଛି ଏଇଟା। 9 ନମ୍ବର ଦେଖ, ସବଜେକ୍ଟ ଥିବ, ତା ସହିତ ଭାର୍ବ ଯୋଡ଼ା ହେବ, ତା ସହିତ ଦି ଲାଗିବ, ତା ସହିତ କମ୍ପାରେଟିଭ୍ ଡିଗ୍ରୀ ଆସିବ, ତାପରେ ଅଫ୍ the two ଲାଗିବ, ତାପରେ ପ୍ଲୁରାଲ୍ ନାଉନ୍। ତାହେଲେ କ'ଣ ହେବ? ଏକ୍ସପ୍ରେସ୍ ସିଲେକ୍ସନ୍, ସିଲେକ୍ସନ୍କୁ ଯଦି ବୁଝେଇଲା ତାହେଲେ କ'ଣ ହେବ? ଅଫ୍ ୟୁଜ୍ ହେବ ଦାନ୍ ଜାଗାରେ, ଅଫ୍ ୟୁଜ୍ ହେବ ଦାନ୍ ଜାଗାରେ। ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟା ଗୋଟେ ଆପଣମାନଙ୍କର ଏକ୍ଜାମ୍ରେ ଆସିଛି, ଆପଣଙ୍କର OSSS ଏକ୍ଜାମ୍ରେ। She is the more careful of the two girls. She is the more careful of the two girls. ଦେଖ, ଆମେ ଦେଖିବା ସବଜେକ୍ଟ, ୟେସ୍ ସାର୍, ସବଜେକ୍ଟ ରହିଲା, ଭର୍ବ, ୟେସ୍ ସାର୍, ଦେନ୍ ଆପଣମାନଙ୍କର ମୋର୍ ରହିଲା, ଓକେ ସାର୍, ଦେନ୍ କେୟାରଫୁଲ୍ ରହିଲା, ଓକେ ସାର୍, କମ୍ପାରେଟିଭ୍ ଡିଗ୍ରୀ ଆସିଗଲା, ତାପରେ ସାର୍ ରହିଲା ମୋର୍, କମ୍ପାରେଟିଭ୍ ଡିଗ୍ରୀ ଆସିଲା ନା, more careful of the two girls. ଗାର୍ଲସଟା କ'ଣ sir? Plural noun, of the two construction ଲାଗିଲା। ବୁଝିଲା ନା ନାହିଁ? ବୁଝିଲା ନାହିଁ? ଭର୍ବ ରହିଲା, ଦି ରହିଲା, ମୋର୍ କେୟାରଫୁଲ୍ଟା ହେଉଛି ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀ। ଭଲସେ ଦେଖ, ସବଜେକ୍ଟ ଇଜ୍ଟା ଭର୍ବ, ଦଟା ଆସିଲା, ତାପରେ କମ୍ପାରେଟିଭ୍ ଡିଗ୍ରୀ, ତାପରେ ଅଫ୍ ଆସିଲା, ତାପରେ ଦ ଟୁ ଆସିଲା, ତାପରେ ପ୍ଲୁରାଲ୍ ନାଉନ୍ ଗର୍ଲସ। ତାହେଲେ କ'ଣ ହେବ? ଅଫ୍ ହିଁ ୟୁଜ୍ ହେବ, ସେଠି ଦାନ୍ ଲଗେଇବ ନାହିଁ। ଯେମିତି ଦେଖ, she is more careful than the two girls, ସେଠି ଦାନ୍ ଲାଗିବ ନାହିଁ। ମାନେ କ'ଣ? ସବଜେକ୍ଟ ସହିତ ଭର୍ବ ସହିତ the plus comparative degree of the two ଥିଲେ, ଏତିକି ମନେ ରଖିବ, ପ୍ଲୁରାଲ୍ ନାଉନ୍ ଥିବ ତାହେଲେ ସେଠି ଅଫ୍ ଲାଗିବ, ଦାନ୍ ଲାଗିବ ନାହିଁ। ଏଇଟା ହେଉଛି 9 ନମ୍ବର କନସେପ୍ଟ। 10 ନମ୍ବର କନସେପ୍ଟ କ'ଣ କହୁଛି ପିଲାମାନେ? ମୋଷ୍ଟ ସହିତ ସୁପରଲେଟିଭ୍ ଡିଗ୍ରୀ କେବେ ବି ସେଣ୍ଟେନ୍ସରେ ୟୁଜ୍ କରାଯାଏ ନାହିଁ। ମୋଷ୍ଟ ସହିତ ସୁପରଲେଟିଭ୍ ଡିଗ୍ରୀ କେବେ ବି କନଷ୍ଟ୍ରକ୍ସନରେ ୟୁଜ୍ କରାଯାଏ ନାହିଁ। ଦେଖ, she is the wisest girl in my village. ସବୁଠୁ ଅଧିକ ଚତୁର ଝିଅ ସିଏ ହେଉଛି ମୋ ଗାଁରେ। This is wrong. କାହିଁକି? ଦେଖ, she is the wisest girl, okay sir, superlative degree ସହିତ ମୋଷ୍ଟ କେବେ ବି ୟୁଜ୍ ହେବ ନାହିଁ। She is the most wisest girl in my village, ଏଇଟା ହେଉଛି କରେକ୍ଟ, ଏଇଟା ହେଉଛି ରଙ୍ଗ। କାହିଁକିନା ମୁଁ କହିଲି ଯେ ମୋଷ୍ଟ ୟୁଜ୍ ହେବ ନାହିଁ। This one is the correct. ଇଏ ହେଉଛି ସୁପରଲେଟିଭ୍ ଡିଗ୍ରୀ। ନେକ୍ସଟ ଦେଖ, 11 ନମ୍ବର କନସେପ୍ଟ ଦେଖ। 11ଟା କନସେପ୍ଟ ଖତମ, ତୁମର କମ୍ପାରେଟିଭ୍ ଡିଗ୍ରୀ ଖତମ ପୁରା। ସୁପରଲେଟିଭ୍, କମ୍ପାରେଟିଭ୍ ଆଉ ପଜିଟିଭ୍ ଡିଗ୍ରୀ ଖତମ। ତାପରେ ଆମେ ଖାଲି ବୁଝିବା କେମିତି ଇଣ୍ଟରଚେଞ୍ଜ କରାଯାଏ, କିପରି ଇଣ୍ଟରଚେଞ୍ଜ କରାଯାଏ। ତା ପୂର୍ବରୁ କ'ଣ କ'ଣ ଡିଟେଲ୍ସ ଅଛି, ଟିକେ ପୁରା ଡିଟେଲ୍ସରେ ଡେସ୍କ୍ରିପସନ୍ ଦେଇଦେବି। ଗୋଟିଏରୁ କପି କଲା ମାନେ ତୁମେ ଡେଫିନେଟଲି ଏକ୍ଜାମ୍ରେ ଆପଣଙ୍କର 5 ମାର୍କ ସୁନିଶ୍ଚିତ। ବହୁତ ଇଜି ଟପିକ୍ ଏଇଟା। ଦେଖ, when we use both positive degree and comparative degree in a sentence, ଯଦି ଆମେ ପଜିଟିଭ୍ ଡିଗ୍ରୀ ବି ୟୁଜ୍ କରିବା, କମ୍ପାରେଟିଭ୍ ଡିଗ୍ରୀ ବି ୟୁଜ୍ କରିବା, ଏଇଟା ବହୁତ ଏକ୍ସେପସନାଲ୍ କେସ୍, ଏକ୍ଜାମ୍ରେ ଆସିବାର ବହୁତ ବହୁତ ଚାନ୍ସ ଅଛି। ଡବଲ୍ ଷ୍ଟାର ମାର୍କ କରିକି ରଖ ଏଇଟା। କ'ଣ ରହିଛି ନା ଆଜ୍ ଥିବ, ତାପରେ ଆଜ୍ ରହିବ, ତା ଭିତରେ କ'ଣ ହୁଏ? ପଜିଟିଭ୍ ଡିଗ୍ରୀ ସାର୍। ତାପରେ କ'ଣ ହେବ? କଞ୍ଜକ୍ସନ୍ ୟୁଜ୍ ହେବ। ତାପରେ କମ୍ପାରେଟିଭ୍ ଡିଗ୍ରୀ ପରେ କ'ଣ ୟୁଜ୍ ହୁଏ? ଦାନ୍ ୟୁଜ୍ ହୁଏ ସାର୍। ଓକେ, ତାକୁ ପଜିଟିଭ୍ ଆଉ କମ୍ପାରେଟିଭ୍ ଡିଗ୍ରୀକୁ କେମିତି ଗୋଟେ ସେଣ୍ଟେନ୍ସରେ ୟୁଜ୍ କରାହେଉଛି ଦେଖିବା। He is as intelligent as, ଏଟା ହେଉଛି sir positive degree and conjunction. Comparative degree କ'ଣ ଆସିଲା? ମୋର୍ ଲେବରିୟସ୍। ତାପରେ କ'ଣ ଆସିବ? ଦେନ୍। ତାପରେ ଆସିଲା I. ପୁରା ମିନିଂଟା ବୁଝିବା। He is as intelligent and more laborious than I, ମାନେ ମୋ ଠାରୁ ସିଏ ବହୁତ ହି ବୁଦ୍ଧିମତ, ତା ସହିତ ସିଏ ବହୁତ ହାର୍ଡ଼ ୱାର୍କିଂ, ବହୁତ ହି ହାର୍ଡ଼ ୱାର୍କିଂ। ଯେଉଁ ଏକ୍ଜାମ୍ପଲ୍ ଅଛି ସେକେଣ୍ଡ ଦେଖ, he is as more intelligent as And more laborious than I. More laborious than I, ଇଏ କମ୍ପାରେଟିଭ୍ ଡିଗ୍ରୀ ଠିକ୍ ଅଛି, କଞ୍ଜକ୍ସନ୍ ଠିକ୍ ଅଛି, ବଟ୍ ଏଇଠି ମୋର୍ ଲାଗିଲା କାହିଁକି? ଏଇଠି ତ ଆମର ପଜିଟିଭ୍ ଡିଗ୍ରୀ ରହିବା କଥା, ତ ପଜିଟିଭ୍ ଡିଗ୍ରୀ ନାହିଁ, ଏଠି ମୋର୍ ଲାଗିଛି। So this one is wrong one. He is as intelligent as and laborious than I. ଦେଖ, ଏଠି ଲେବରିୟସ୍ ପୂର୍ବରୁ କମ୍ପାରେଟିଭ୍ ଡିଗ୍ରୀ କିପରି କରାଯାଏ ନା ମୋର୍ କରାଯାଏ। ଏଠି ମୋର୍ ଲେଖା ହେଇନି। ଏଇଭଳିଆ ତୁମକୁ ଡାଇରେକ୍ଟଲି ଏକ୍ଜାମ୍ରେ କନଫ୍ୟୁଜ୍ କରିବ। ବୁଝିହେଲା 11ଟି ଆପଣମାନଙ୍କର କନସେପ୍ଟ? I Hope, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତାପରେ ଦେଖ କିଛିଟା ଜିନିଷ, କିପରି ଆମର ଡିଗ୍ରୀର ଚେଞ୍ଜେସ୍ ହେଉଛି। Generally, comparative degree ବା superlative degree are formed by adding ER or EST. EST ଯୋଡ଼ିଲା ମାନେ ହେଉଛି superlative, comparative ମାନେ ER। ତାହେଲେ ଦେଖିବା ପଜିଟିଭ୍ ଡିଗ୍ରୀ କ'ଣ ଅଛି। ଟଲ୍ ଥିଲେ କମ୍ପାରେଟିଭ୍ ଡିଗ୍ରୀରେ ଟଲର ହୁଏ, ସୁପରଲେଟିଭ୍ରେ ଟଲେଷ୍ଟ ହୁଏ। ହାଇ ଥିଲେ ହାୟର ହୁଏ, ହାଏଷ୍ଟ ହୁଏ। ପୋର୍ ଥିଲେ ପୋରର ହୁଏ, ପୋରେଷ୍ଟ ହୁଏ। ସ୍ଲୋ ଥିଲେ ସ୍ଲୋଅର, ସ୍ଲୋଏଷ୍ଟ। ବ୍ରାଇଟ୍ ହେଲେ ବ୍ରାଇଟର, ବ୍ରାଇଟେଷ୍ଟ। ଗ୍ରେଟ୍ ଥିଲେ ଗ୍ରେଟର, ଗ୍ରେଟେଷ୍ଟ। ଡିଅର୍ ଥିଲେ dearer, dearest. Clear, clearer, clearest. Cheap, cheaper, cheapest. Small, smaller, smallest. Long, longer, longest. Deep, deeper, deepest. Clever, clever, cleverest. Thick, thicker, thickest. Shallow, shallower, shallowest, ବା ତାକୁ ମୋର୍ ସେଲୋ, ମୋଷ୍ଟ ସେଲୋସ୍ ମଧ୍ୟ କହିପାରିବା। Rich, richer, richest. Rich, richer, richest. Next ଟୁରେ କ'ଣ ହେଉଛି ଦେଖ, ଏପରି ଚେଞ୍ଜ ହେଉଛି ପଜିଟିଭରୁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀକୁ। ଯଦି କୌଣସି ଆଡ଼ଜେକ୍ଟିଭର ଲାଷ୍ଟ ଲେଟର ଇ ଅଛି, ଲାଷ୍ଟ ଲେଟର ଇ ଅଛି, ତାକୁ କିପରି କମ୍ପାରେଟିଭ୍ ବା ସୁପରଲେଟିଭ୍ କରାଯିବ? ଲାଷ୍ଟରେ କ'ଣ ଏଡ଼୍ କରାଯିବ? ଆର୍ ଏଡ଼୍ କରାଯିବ ଏବଂ ST ଏଡ଼୍ କରାଯିବ। ଆର୍ ଏଡ଼୍ କରାଯିବ କମ୍ପାରେଟିଭ୍ ପାଇଁ, ST ସୁପରଲେଟିଭ୍ ପାଇଁ। କିପରି ହେଉଛି ଦେଖ। ହ୍ୱାଇଟ୍, ଲାଷ୍ଟରେ ଇ ଅଛି, ତ ଏଇଟା କ'ଣ ହେବ? ହ୍ୱାଇଟର। ଏତିକି ଜିନିଷ ତୁମେ ମନେ କରିବାଟା ମୁସ୍କିଲ ହେବ। ତୁମେ ମନେ ରଖିଥିବ ଯେ ଇ ଯଦି ଲାଷ୍ଟରେ ୱାର୍ଡ଼ରେ ଅଛି, ତାହେଲେ ଆର୍ ST ଲଗେଇଦେବ। Whiter, whitest. Brave, brave, bravest. Wise, wiser, wisest. Wide, wider, widest. Fine, finer, finest. Able, abler, ablest. Nice, nicer, nicest. Large, larger, largest. Noble, nobler, noblest. True, true, truest. କାହିଁକି ଏ ଜିନିଷ ଦରକାର? ଏଇ ଜିନିଷ ଆମେ କାହିଁ ପଢ଼ୁଛୁ ଆକ୍ଚୁଆଲି? ଦେଖନ୍ତୁ, ଯେତେବେଳେ ଡିଗ୍ରୀ ଅଫ୍ କମ୍ପାରିଜନ୍ କରାଯିବ, ପଜିଟିଭ୍ ଡିଗ୍ରୀରୁ କମ୍ପାରେଟିଭ୍ ଡିଗ୍ରୀର ତୁମେ ଯଦି ୱାର୍ଡ଼ ଗୁଡ଼ାକୁ, ଆଡ଼ଜେକ୍ଟିଭ୍ ଗୁଡ଼ାକ ନ ଚିହ୍ନି ପାରିବ, ନ ଜାଣିପାରିବ, ତାହେଲେ ଯେଉଁ ଅପସନ୍ରେ ସେ ତୁମ ସହିତ ଏକ୍ଜାମିନର ଖେଳିବ, ତୁମେ ରଙ୍ଗ କରିଦେଇକି ଆସିବ। ରୁଲ୍ସ ଭଲ ହିଁ ଜଣାଥିବ, କନସେପ୍ଟ ଭଲ ହିଁ ଜାଣିଥିବ, ତଥାପି ଏଇଟା ନ ଜାଣିଲା ମାନେ ତୁମେ ଭୁଲ କରିଦେବ। ମନେ ରହିଲା, ଲାଷ୍ଟ ଯଦି ଇ ରହିଲା, ତାହେଲେ ଆର୍ ବା ST ଲଗେଇକି କମ୍ପାରେଟିଭ୍ ବା ସୁପରଲେଟିଭ୍ ଡିଗ୍ରୀ କରାଯିବ। ନେକ୍ସଟ ଥର୍ଡ଼ ନମ୍ବର କନସେପ୍ଟ କ'ଣ କହୁଛି ଦେଖ। ଥର୍ଡ଼ ନମ୍ବର କହୁଛି ଦେଖ, ଯେତେବେଳେ ଗୋଟେ ପଜିଟିଭ୍ ଡିଗ୍ରୀରେ ଗୋଟେ କନସନାଣ୍ଟ ଥିବ, କ'ଣ ଥିବ? Consonant preceded by a vowel. ଯଦି କନସନାଣ୍ଟ ଥିବ, ତା ପୂର୍ବରୁ ଗୋଟେ ଭାୱେଲ୍ ଥିବ। ଦେଖ, ଡି ଅଛି, ତା ପୂର୍ବରୁ ଗୋଟେ ଭାୱେଲ୍ ଏ ଅଛି। ଡି ଅଛି, ତା ପୂର୍ବରୁ ଇ ଅଛି। ଏନ୍ ଅଛି, ତା ପୂର୍ବରୁ ଆଇ ଅଛି। ଯଦି ଫାର୍ଷ୍ଟ ଲାଷ୍ଟ ୱାର୍ଡ଼ଟା କ'ଣ ଥିବ? କନସନାଣ୍ଟ ଥିବ, ତା ପୂର୍ବରୁ ଗୋଟେ ଭୋୱେଲ୍ ଥିବ, ତାହେଲେ ତାକୁ କିପରି ଚେଞ୍ଜ କରାଯିବ ନା ER ବା EST ଲାଗିବ। ER ବା EST ଲାଗିବ। ER ହେଲା କମ୍ପାରେଟିଭ୍ ପାଇଁ, EST ହେଲା ତୁମର ସୁପରଲେଟିଭ୍ ପାଇଁ ଲଗେଇଦେବ। କିପରି ହେଉଛି ଦେଖ। ସେଡ୍ ହେଲା, ଡି ଆସିଲା, ତା ପୂର୍ବରୁ ଏ ଭାୱେଲ୍ ଅଛି, ତ ସେଡର ଆସିଗଲା, ଇଏ ଲାଗିଲା, ସେଡେଷ୍ଟ ଆସିଗଲା। ବୁଝିହେଲା ନା ନାହିଁ? ତ ଆଉ କ'ଣ ହେଉଛି ଦେଖ। ଏଇ ଯେଉଁ ଇଏ ଅଛି, ଯଦି ଆମର ଏଇ କନସେପ୍ଟ ଆସିଲା, ମାନେ କ'ଣ କି ଲାଷ୍ଟ କନସନାଣ୍ଟ, ତା ପୂର୍ବରୁ ଗୋଟେ ଭାୱେଲ୍, ତାହେଲେ ସେଇଠି ଯେଉଁ ଲାଷ୍ଟ ୱାର୍ଡ଼ଟା ଥିବ, ଲାଷ୍ଟ ଲେଟରଟା ଥିବ, ସେ ଡବଲ୍ ହେଇଯିବ। ଦେଖ, ଡି ଡବଲ୍ ହେଇଛି ନା ନାହିଁ? ଏଠି ଦେଖ, ଏନ୍ଟା ଡବଲ୍ ହେଇଛି ନା ନାହିଁ? ଟିଟା ଡବଲ୍ ଟି ହେଇଛି ନା ନାହିଁ? ଏଇ ଜିନିଷଟା ଚେକ୍ କରିବ। ତ କ'ଣ ହେଲା? Hot, hotter, hottest. Fit, fitter, fittest. Fat, fatter, fattest. Big, bigger, biggest. Dim, dimmer, dimmest. Slim, slimmer, slimmest. Thin, thinner, thinnest. କ'ଣ ବୁଝିଲ ନା ଲାଷ୍ଟ ୱାର୍ଡ଼ର ଲାଷ୍ଟ ଲେଟରଟି ଯଦି ଗୋଟେ କନସନାଣ୍ଟ ଥିବ, ତା ପୂର୍ବରୁ ଗୋଟେ ଭାୱେଲ୍ ଥିବ, ତାହେଲେ ଲାଷ୍ଟ ଲେଟରଟି ଡବଲ୍ ହେଇଯିବ। ER ଯୋଡ଼ିଦେବା କମ୍ପାରେଟିଭ୍ ପାଇଁ, EST ଯୋଡ଼ିଦେବା ସୁପରଲେଟିଭ୍ ପାଇଁ। ଇଜି। ନେକ୍ସଟ ଫୋର୍ ନମ୍ବର ଦେଖ। ଯଦି last letter of word Y, ୱାଇରେ ଯଦି ଯୋଡ଼ା ହେଇଥିବ, ୱାଇ ଥିବ, ତାହେଲେ ତା ପୂର୍ବରୁ କ'ଣ ଥିବ ନା କନସନାଣ୍ଟ ଥିବ। ତା ପୂର୍ବରୁ ଗୋଟେ କ'ଣ ଥିବ ନା କନସନାଣ୍ଟ ଥିବ, ତାହେଲେ କିପରି ଚେଞ୍ଜ ହେଉଛି ଦେଖ।
ତ ER ଯୋଡ଼ିଦେବ, ହେଲା। ତାପରେ କିପରି ଯୋଡ଼ୁଛି ଦେଖ। ଇଜି ଅଛି, ୱାଇ ଅଛି ସାର୍, ୱାଇ ଅଛି। Okay sir, easy, so this one is Y. ତା ପୂର୍ବରୁ କ'ଣ ଅଛି ସାର୍? କନସନାଣ୍ଟ। ତ ଏଇଟା କ'ଣ ହେବ? ଇଜିଅର। କ'ଣ ହେବ? ଇଜିଅର। ଏଇ ଯେଉଁ ୱାଇଟା ରହିଲା ଲାଷ୍ଟରେ, ଏ ୱାଇଟାକ ଚେଞ୍ଜ ହେଇଯିବ ପିଲାମାନେ, କେଉଁଥିରେ ନା ଆଇରେ। ଭଲସେ କନସେପ୍ଟଟାକୁ ବୁଝ। ଯଦି ଆଡ଼ଜେକ୍ଟିଭରେ ପଜିଟିଭ୍ ଡିଗ୍ରୀରେ ଲାଷ୍ଟ ଲେଟରଟା ୱାଇ ଥିବ, ସେଇଟା କେଉଁଥିରେ କନଭର୍ଟ ହେବ? ଆଇରେ। ଆଉ ଆମେ ଏଜ୍ ୟୁଜୁଆଲ୍ ଜାଣିଛେ, କମ୍ପାରେଟିଭ୍ ପାଇଁ ER ଯୋଡ଼ିଦେବା ଏବଂ ସୁପରଲେଟିଭ୍ ପାଇଁ EST ଯୋଡ଼ି ଦେଇକିନା କାମ ଖତମ। ୱାଇ ଥିବ, ତା ପୂର୍ବରୁ ଗୋଟେ କ'ଣ ଥିବ? କନସନାଣ୍ଟ ଥିବ। ଏତିକି ଜିନିଷ ରହୁଛି ମନେ। ଯେତେବେଳେ ତୁମେ ନୋଟ୍ସ କରିବ, କ'ଣ କରିବ? ୱାଇ ପୂର୍ବରୁ କନସନାଣ୍ଟ ଅଛି, ସୋ ୱାଇଟାକୁ I କରିଦେବ ଏବଂ କମ୍ପାରେଟିଭ୍ ପାଇଁ ER, ସୁପରଲେଟିଭ୍ ପାଇଁ EST। ପୁରା ଏଜ୍ ଇଟ୍ ଇଜ୍ ସିମ୍ପଲ୍। ତାପରେ ଦେଖିବା ହେଭି, ହେଭିୟର, ହେଭିଏଷ୍ଟ। ଦେଖ, ୱାଇଟା କ'ଣ ହେଲା? ଆଇ ହେଇଗଲା, ହେଇଛି ନା ନାଇଁ? Happy, happier, happiest, wealthy, wealthier, wealthiest, healthy, healthier, healthiest, dry, drier, driest, merry, merrier, merriest, pretty, prettier, prettiest, busy, busier, busiest, holly, holier, holiest. Complete. I hope ସମସ୍ତଙ୍କୁ ବୁଝା ପଡ଼ିଛି। ନେକ୍ସଟ କ'ଣ କହୁଛି ଦେଖ। କିଛିଟା କମ୍ପାରେଟିଭ୍ ବା ସୁପରଲେଟିଭ୍ ଡିଗ୍ରୀକୁ ଆମେ ପଜିଟିଭ୍ ଦେଖିଲେ, ପଜିଟିଭ୍ ଆଉ କମ୍ପାରେଟିଭ୍ ଡିଗ୍ରୀର ତାର ଡିଫରେଣ୍ଟ ଫର୍ମ ରହିଛି। ଏଠି କୌଣସି ତୁମର ଫର୍ମ ଗୁଡ଼ାକ ଟିକେ ଏଠି ଚେଞ୍ଜ ହେଉଛି। ଏଇ ଜିନିଷ ଗୁଡ଼ାକ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ, ଏଇଟା ଟିକେ ମେମୋରିରେ ରଖିବାକୁ ପଡ଼ିବ। ବାକି ଗୁଡ଼ାକ କନସେପ୍ଟ ବୁଝିଗଲ। ଗୁଡ଼ଟା କ'ଣ ହେବ? ବେଟର, ବେଷ୍ଟ ଲେଖାଯାଏ। ୱେଲ୍ଟା ବି ବେଟର, ବେଷ୍ଟ ଲେଖାଯାଏ। ବେଡ୍ଟା ୱର୍ସ, ୱର୍ଷ୍ଟ ହେଇଯାଏ। ଟି ଲାଗିଲା ମାନେ ତ ଜାଣିଛ ସୁପରଲେଟିଭ୍ ଡିଗ୍ରୀ ହେଇଯିବ। ଆର୍ ଲାଗିଲା ମାନେ ତ ଜାଣିଛ ତୁମେ କମ୍ପାରେଟିଭ୍ ହେଇଯିବ। ଓକେ, ଲାଷ୍ଟରେ ill, worse, worst, evil, worse, worst, force, former, fore, former, foremost ବା ଫାଷ୍ଟ, ଫାର୍, ଫାର୍ଦର, ଫାର୍ଦେଷ୍ଟ। ବହୁତ ଏକ୍ଜାମ୍ରେ ଆସିଛି ଫାର୍, ଫାର୍ଦର, ଫାର୍ଦେଷ୍ଟ, ବୁଝିଲା? Late, later, latest, little, lesser, least, much, more, most, many, more, most, nigh, nigher, nighest, old, older, oldest, near, nearer, nearest, fore, further, furthest, in, inner, innermost, up, upper, uppermost, out, outer, outermost. ଏଇଟା ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ଏଥିରେ ଆପଣଙ୍କର କୌଣସି କନସେପ୍ଟ କାମ ଦେବନି। ଏଇଟା କିଛିଟା ଡିଫରେଣ୍ଟ ଥାଏ, ଯେଉଁଟା କୁହାଯାଏ ମାନେ ଏକ୍ସେପସନାଲ୍ କେସ୍। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, ଡାଇରେକ୍ଟଲି ଆପଣଙ୍କର ଏକ୍ଜାମ୍ରେ ଆସିଯାଉଛି। ନେକ୍ସଟ ଦେଖ, କିଛିଟା ଜିନିଷକୁ ଆମେ ER ବା EST ଫର୍ମରେ କରିପାରିବା ନାହିଁ ତ, କିନ୍ତୁ ଆମେ ତାକୁ କିପରି ଚେଞ୍ଜ କରିବା କମ୍ପାରେଟିଭ୍ ବା ସୁପରଲେଟିଭ୍ରେ? କମ୍ପାରେଟିଭ୍ କରିବା ପାଇଁ ମୋର୍ ଲଗାଇବା, ସୁପରଲେଟିଭ୍ ପାଇଁ ମୋଷ୍ଟ ଲଗାଇବା। କିପରି ଦେଖ, ଡିଫିକଲ୍ଟଟା କ'ଣ କରିବା? ମୋର୍ ଡିଫିକଲ୍ଟ, ମୋଷ୍ଟ ଡିଫିକଲ୍ଟ। ଲେବରିୟସଟା ହେଉଛି ମୋର୍ ଲେବରିୟସ୍, ମୋଷ୍ଟ ଲେବରିୟସ୍। ଏତିକି ହିଁ ୱାର୍ଡ଼ ଦରକାର, ଅନ୍ୟ ଜିନିଷରେ ପଢ଼ିବା ଦରକାର ନାହିଁ। ହନେଷ୍ଟଟା ମୋର୍ ହନେଷ୍ଟ, ମୋଷ୍ଟ ହନେଷ୍ଟ। ଫେମସଟା more famous, most famous. ୟୁଜଫୁଲଟା more useful, most useful. Splendid, more splendid, most splendid. Magnificent, more magnificent, most magnificent. Courageous, more courageous, most courageous. Expensive, more expensive, most expensive. Interesting, more interesting, most interesting. Beautiful, more beautiful, most beautiful. Handsome, more handsome, most handsome. Laborious, more laborious, most laborious. ଦେଖ, ଏତିକି ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ବହୁତ ଲମ୍ବା ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଯଦି ମୁଁ ଏବେ ପଢ଼େଇବି ନା, ଆଉ ଅଧଘଣ୍ଟା ଲାଗିଯିବ, ତ ଘଣ୍ଟାଏ ଉପରେ ହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ହେଲା। ତ ସେଥିପାଇଁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଣ୍ଟରଚେଞ୍ଜ ଅଫ୍ ଡିଗ୍ରୀ। ବହୁତ ଇମ୍ପୋର୍ଟାଣ୍ଟ, ବିଲକୁଲ ବି ସ୍କିପ୍ କରିବନି, ନହେଲେ ଏକ୍ଜାମ୍ରେ ତୁମେ 3 ମାର୍କ ତ ସିକ୍ୟୁର ହେଇଯାଇଛି ଜାଣିଥାଅ, ଆଉ 2 ମାର୍କ ପାଇବା ପାଇଁ ହେଲେ ଏଇ କ୍ଲାସ୍ଟି, ନେକ୍ସଟ କ୍ଲାସ୍ଟି ଦେଖିବା ନିହାତି ଜରୁରୀ। ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କ୍ଲାସ୍ଟି ତୁମକୁ ବେଟରରୁ ବେଷ୍ଟ କଣ୍ଟେଣ୍ଟ ଦେଇଛି ଭଳିଆ ଲାଗୁଛି, ମୋର ମେହନତ, ମୁଁ 2 ଦିନରୁ 3 ଦିନ ମେହନତ କରିକି ଏ ଜିନିଷଟା ଆପଣମାନଙ୍କ ପାଇଁ ବେଷ୍ଟ କଣ୍ଟେଣ୍ଟ ଆଣିକି ଦେଇଛି। ସୋ ଆଶା କରୁଛି ମୋର ଯେଉଁଟା ଆଣିକି ଦେଇଛି ଆପଣମାନଙ୍କ ପାଇଁ ଏଇଟା ସକ୍ସେସଫୁଲ୍ ହେବ। ଡେଫିନେଟଲି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ବୁଝି ଯଦି ପାରିଛନ୍ତି, ଲାଇକ୍ଟେ କଞ୍ଜୁସି କରନ୍ତୁ ନାହିଁ, ଲାଇକ୍ଟେ କରିଦିଅନ୍ତୁ ପ୍ଲିଜ୍। ଏବଂ ସେୟାର କରିବା ପାଇଁ ମୁଁ ଆଶା କରୁଛି ସମସ୍ତ ପିଲା ମୋର ଯେଉଁ ଯେତିକି ଅଛନ୍ତି, 1300 ପାଖାପାଖି, 1100, 1200 ପିଲା ଅଛନ୍ତି, ସମସ୍ତେ ସେୟାର କରିବେ, ବିଲକୁଲ ବି ଭୁଲିବେନି। Thank you everyone, thank you very much, love you all, God bless you all.